ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଏବେ ଆସିକି ମାନେ ଟାଇମ୍ ହେଇନି ସବୁ, ସରି, ଭିଡ଼ିଓ ବନେଇବାକୁ ଟାଇମ୍ ହେଇନି। ଆସିକି ଭାତ ବସେଇକି ଶାଗ ଫାଗ ସବୁ ରେଡ଼ି କରୁଥିଲି, ଆଳୁ ଭାଜିକିରି ଏବେ ମସଲା ବି ତଥାପି ଅଧା, ମାନେ ଅଦା ରସୁଣ କାଟିନି, ପିଆଜ କାଟିକି ରଖିଛି। ତ ଆଳୁ ପାଳଙ୍ଗ ଶାଗ ତରକାରୀ ଆଉ ଶାଗ ଭଜା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରେଡ଼ି କରିଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ବସେଇଛି କଢ଼େଇ। ଚାଲନ୍ତୁ ଆହୁରି ଅଦା ରସୁଣ କାଟିବି। ବହୁତ ରସୁଣ ଛଡ଼ଉଛି। ଆଜି ବନେଇବି ପାଳଙ୍ଗ ଆଳୁ ତରକାରୀ। ଆଉ ଶାଗକୁ ଦେଖନ୍ତୁ, ଧୋଇକି ଆଣିଲି ଆଉ ଏଇ ଆଳୁକୁ ଭାଜିକି ରଖିଛି, ବନେଇବି ତାକୁ। ପିଆଜ କାଟି ଦେଇଛି, ପିଆଜ କାଟିକି ରଖିଛି, କିନ୍ତୁ ଅଦା ରସୁଣ, ବୋଉ ରସୁଣ ଟିକେ ଦେ ଶାଗ ପାଇଁ ବି। ଅଦା ଛଡ଼େଇକି ରଖିଛି, ସବୁ ମାନେ ରେଡ଼ି କରୁଛି। କୁଆଡ଼େ କ'ଣ ଏଇଟା ଶାଗ ଭାଜିବି, କୋଶଳା ଶାଗ ଭାଜି, ଆଳୁ ବାଇଗଣ କାଟିକି ଥୋଇଛି। କୋଉଟା ବୋଉ? ନାଇଁ, ରସୁଣ ଆଉ ଟିକେ ଦେ। ରସୁଣ ମୁଁ କାଟିବି, ତରକାରୀ ପାଇଁ କଟା ହବ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଅଦାଟା ଟିକେ କାଟେ, ରସୁଣ ଟିକେ କାଟିଦିଏ, ତାପରେ ସେ ଆସିଲା ବା। ମାନେ ପିଆଜ ପକେଇଦେଲି, ଆଳୁ ତ ଭାଜି ଦେଇଛି, ବେଶୀ ସମୟ ଭାଜିବାକୁ ପଡ଼ିବନି ଆଉ। ପିଆଜ ସାଙ୍ଗରେ ଆଳୁ ଭଜା ଯାଏ। ଅଦା ରସୁଣ ଚପ୍ କରି କାଟି ଦେଇଛି। ଏ ତରକାରୀ ଟମାଟୋ ଅଧିକା ମାତ୍ରାରେ ଦେବେ। ମୁଁ 3ଟା ଟମାଟୋ ଦେଇଛି, ତ ଟେଷ୍ଟି ଲାଗିବ। ପାଳଙ୍ଗ ଶାଗ ତ କାଟିଦେଲି, ଦେଖ ସାଙ୍ଗମାନେ, କାଟିକି ରେଡ଼ି କରିକି ରଖିଦେଲି। ଢଙ୍କେଇଦେବା, ସିଝିବ। ପାଣି ଦେଇକି ଆଳୁ ବାଇଗଣ ସିଝିବା କଥା ଥିଲା, ସିଝୁଥାଉ। ଆଉ ଟିକେ ହବ। ଗରମ ମସଲା ପକେଇଦେଲି ସାଙ୍ଗମାନେ। ଆଜି ଶାଗ ଭଜା, ଇଏ ଶାଗ ବି ତରକାରୀ, ପାଳଙ୍ଗ ଶାଗ ତରକାରୀ, ଶାଗ ଭଜା। ଆଜି ଦୁଇଟା ଯାକ ଶାଗ ଉପରେ ଆମର ମାଡ଼। ପାଳଙ୍ଗ ଶାଗ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ମୋ ତରକାରୀ, କମେଣ୍ଟରେ କହିବେ। ସାଙ୍ଗମାନେ, 12:40 ହେଇଗଲାଣି ଆଉ ମୁଁ ଯାଉଛି ସାଙ୍ଗମାନେ, ତ ବହୁତ ଲେଟ୍ ହେଇଗଲାଣି। ରୋଷେଇ ତ ଏବେ ସରିଲା, ଦେଖିଲେ ଆପଣମାନେ, ଆଳୁ ପାଳଙ୍ଗ ତରକାରୀ କଲି, ଶାଗ ଭାଜିଲି। ତ ଯାଉଛି ସାଙ୍ଗମାନେ, ମୁଁ ଜିମ୍ରୁ କାମ ସାରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଏବେ ଜିମ୍ କାମରୁ ଆସିଲି, ଟାଇମ୍ 3ଟା 15 ହେଇଗଲାଣି। ଭାତ ବି ଟିକେ ଗରମ କରୁଥିଲି, କାହିଁକିନା ଟିକେ ମାନେ ଥଣ୍ଡା ପ୍ରବଳ ଜୋର ପଡ଼ୁଛି ନା, ତ ଗରମ କରି ଭାତଟା ଖାଇଲେ ଭଲ ଲାଗେ। ଆଉ ଭାତ ଗରମ ହେଇଗଲାଣି, ବୋଉକୁ ବି ବାଢ଼ିକି ଦେଇଦେଇଛି। ଚାଲନ୍ତୁ, ମୁଁ ଏବେ ମୋ ପାଇଁ ବାଢ଼ିକି ଆଣିବି, ଖାଇସାରେ। ମୋ ପାଇଁ ବାଢ଼ିଛି ଭାତ ଯେ ଶାଗ ଟିକିଏ ବାଢ଼ିଦେବା। ଆଉ ଏଇଟା ହେଉଛି ଚଣା ଶାଗ ଭଜା, ନାନୀ ଘର ଦେଇଥିଲେ। ଆଉ ଏଇ ମୂଳା ଭଜାଟା ଏଇଟା ନାନୀ ଘର। ଆମର ଏଇ ଶାଗ ଭଜା, ଆଚାର, ପାଳଙ୍ଗ ଶାଗ ତରକାରୀ ଭଲ ଲାଗୁଛି, ପାଳଙ୍ଗ ଶାଗ ତରକାରୀ। ସାଙ୍ଗମାନେ, ଖାଇବା ପିଇବା ସରିଲା, ଟାଇମ୍ 4ଟା ହେଇଗଲାଣି, ମାନେ 4ଟା ହେଇନି, ବାଜିବ 4ଟା। ଏବେ ଆହୁରି ବହୁତ କାମ ଅଛି ସାଙ୍ଗମାନେ। ଦେଖନ୍ତୁ, ସଫା କରିବି, ଭିଜେଇଛି ଡ୍ରେସ୍, ଦେଖନ୍ତୁ, ସବୁ ସଫା କରିବି ସାଙ୍ଗମାନେ। ଭିଜେଇକି ରଖିଛି ହଜବେଣ୍ଡଙ୍କର। ଯାଉଛି ଟିକେ ସଫା କରିଦେଲେ କାମ ସରିବ, ନହେଲେ ସନ୍ଧ୍ୟା ହେଇଯାଉଛି ଜଲ୍ଦି, ଶୀତ ଦିନ ନା। ଦେଖିଲେ ତ ସାଙ୍ଗମାନେ, କେତେ ଗୁଡ଼ାଏ ଭିଜେଇଛି, ତାକୁ ସଫା କରିବି ଏବେ। ଆଉ ଶୋଇଲେ ହେବନି ଆଜି, ସଫାସଫି କରିଦେଲେ କାମ ସରିବ। ପଡ଼ିଥିଲା କେଉଁ ଦିନଠୁ, ମୁଁ ଆଉ ସଫା କରିନି। ମୁଁ ନା ଆଜି କରିଦେବା। ଫେରେ ଆଜି ହଜବେଣ୍ଡ ରାତିରେ ଆସିବାର ଥିଲା, କ'ଣ ହେଉଛି ଠିକ୍ ନାହିଁ। କାମ ଯଦି ସରିଯିବ ପଳେଇ ଆସିବେ। ତ ଆସିଲେ ଫେରେ ଅସନା ସାର୍ଟ ପ୍ୟାଣ୍ଟ, ମାନେ ଅପରିଷ୍କାର ହେଇଯାଇଥିବ ତାଙ୍କ ସାର୍ଟ ପ୍ୟାଣ୍ଟ ଯେଉଁଟା ପିନ୍ଧିକି ଯାଇଛନ୍ତି, ତ ତାକୁ ବି କରିବି ନା। ତ ସେଥିପାଇଁ ବହୁତ ହେଇଯିବ ବୋଲି ଆଜି ଭିଜେଇ ଦେଲି, ସଫା କରିଦେଇ ଯାଉଛି। ହଉ ସାଙ୍ଗମାନେ, ମୁଁ କାମ ସାରେ, ସଫାସଫି ସାରେ, ତ ପରେ କଥା ହେଉଛି। ସାଙ୍ଗମାନେ, ଦେଖିଲେ କେତେ ଗୁଡ଼ାକ ଭିଜେଇଛି, ତାକୁ ଯାଉ ସଫା କରିବି। ଖାଇବା ପିଇବା ତ ସରିଲା, ଆଉ ମାନେ ଶୋଇଲେ ହେବନି, ସନ୍ଧ୍ୟା ହେଇଯିବ ନହେଲେ। ତ ଯାଉଛି ଆଗ ସଫାସଫି ସାରେ, ତାପରେ ବହୁତ କାମ ଅଛି। ତ ସାଙ୍ଗମାନେ, ଚାଲନ୍ତୁ କାମରେ ଲାଗି ପଡ଼ିବା।
ମଶା ଆସିଯିବେ, କବାଟ ଦେଇଦେବା। ସନ୍ଧ୍ୟା ହେଇଗଲାଣି ନା, ମଶା ସବୁ ପଳେଇ ଆସିବେ ନହେଲେ। ଚାଲନ୍ତୁ ସାଙ୍ଗେ ସନ୍ଧ୍ୟା ଦେବା। ସଫାସଫି ତ ସରିଲା କାମ, କିନ୍ତୁ ଘର ଖରକିନି, ଯାଉଛି ଖରକିବି, ତାପରେ ସଞ୍ଜ ଦେବି। ତ ହେ ସାଙ୍ଗମାନେ, ତ ବାସନ ମାଜିଲି, ଲୁଗା ସେତିକି ସଫା କଲି, ଆଉ ଯାଉଛି ଘର ଫର ଓଳେଇବି, ତାପରେ ସନ୍ଧ୍ୟା ଦେବି। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏବେ ଏଣ୍ଡ କରୁଛି। ଆଉ ବହୁତ କାମ ଅଛି, ତାପରେ ସନ୍ଧ୍ୟା ଦେଲା ପରେ ଆହୁରି ବହୁତ କାମ କରିବି। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଗୋଟେ ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।